ସମ୍ପର୍କରେ ରକ୍ତର ଛିଟା, ଟିକିଏ ଟିକିଏ କଥାରେ ସମ୍ପର୍କକୁ ଭୁଲି ଯାଉଛନ୍ତି। ସ୍ଥିତି ଏପରି ହେଉଛି ଯେ ହତ୍ୟା କରିବାକୁ ପଛାଉ ନାହାନ୍ତି। କିଏ ସାତ ଜନ୍ମର ସାଥୀ କରିଥିବା ପତ୍ନୀକୁ ହତ୍ୟା କରୁଛି ତ ଆଉ କିଏ ନିଜ ଜନ୍ମ କଲା ବାପାକୁ ହାଣିବାକୁ ପଛାଉ ନାହିଁ। ଏମିତିକି କିଏ ନିଜ ଶାଶୁକୁ ହାଣି ପକାଉଛି। ଅପରାଧର ଭିନ୍ନ ଚିତ୍ର, ଅନେକ ଚିତ୍ର ଚାଞ୍ଚଲ୍ୟ ଖେଳାଇ ଦେଇଛି। ତ ପରକୀୟା ପ୍ରୀତିକୁ ସନ୍ଦେହ କରି ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ହଂସାମୁରା କଣ୍ଟାପାଲି ଘୁନଘୁଟି ପଡ଼ାରେ ଘଟିଛି ଏଭଳି ଗୋଟିଏ ଘଟଣା। ଗତକାଲି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଏଥିରେ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ସୌଦାମିନୀ କିଷାନଙ୍କୁ ଏକ ବାଡ଼ିରେ ପିଟି ପିଟି ହତ୍ୟା କରିଛି। ଗତ ରାତିରେ ଏ ଘଟିଛି ଘଟଣା। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏ ଘଟଣାରେ ପୋଲିସ ଅଭିଯୁକ୍ତ ସ୍ୱାମୀ ରାହୁଲ ବାଘକୁ ଅଟକ ରଖିଛି। ସୂଚନା ମୁତାବକ 2021ରେ ପ୍ରେମ ବିବାହ କରିଥିଲେ ରାହୁଲ ଏବଂ ସୌଦାମିନୀ। ହେଲେ ପୁଣି ଜଣେ ଝିଅ ସଙ୍ଗେ ସମ୍ପର୍କରେ ଆସିଥିଲେ ରାହୁଲ, ଯାହାକୁ ନେଇ ପତ୍ନୀ ସୌଦାମିନୀଙ୍କ ସହିତ ଝଗଡ଼ା କରୁଥିଲେ ରାହୁଲ। ତେବେ ଗତ ରାତିରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପୁଣି ଝଗଡ଼ା ହେଲା ଏବଂ ସ୍ତ୍ରୀ ସୌଦାମିନୀଙ୍କୁ ଏକ ବାଡ଼ିରେ ପିଟି ପିଟି ହତ୍ୟା କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମୃତ ସୌଦାମିନୀଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ।
ପରକୀୟା ପ୍ରୀତି ନେଲା ଜଣେ ସ୍ତ୍ରୀର ଜୀବନ ଏବଂ ଏହି ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ହଂସାମୁରା ଘୁନଘୁଟିପଡ଼ାଠାରେ। ତେବେ ଆମ ସହିତ ଅଛନ୍ତି ମୃତକଙ୍କର ବାପା। କ'ଣ ରହିଥିଲା କାରଣ ଆଲୋଚନା କରିବା।
2021 ମସିହାରେ ସେ ଲଭ୍ ମ୍ୟାରେଜ୍ କରିଥିଲା। ଆଉ ତା ଛୁଆ ଗୋଟେ 4.5 ବର୍ଷର ଅଛି, ଏଡ଼କିଟିଆ, ହଁ, 4.5 ବର୍ଷର ଅଛି। ଯାହା କହିଲେ ବି ତାହା ଆମେ ଦଉଥିଲୁ, ଜାଣିଲେ କି ନି? ପଇସା ମାଗୁଥିଲେ ପଇସା ଦଉଥିଲୁ, ଗ୍ରୁପ ପଇସା କହିଲେ ଗ୍ରୁପ ପଇସା ଦଉଥିଲୁ। ଗୋଟେ ଝିଅ ଆଦେ ସାଙ୍ଗେ ଆଦେ ସମ୍ପର୍କ ନେଇଗଲା, ମୋ ଝିଅକୁ ଆଦେ ଲାତ ଗୋଡ଼ ମାରିଗଲା, ଲାଠିରେ ମାରିଗଲା, ସେ ଜୀବନଟା ନେଇଯାଇଛି।
ଆଜ୍ଞା, ଆପଣ କ'ଣ ଦାବି କରିବେ ଆପଣଙ୍କର ଜ୍ୱାଇଁ, ଆପଣଙ୍କ ଝିଅକୁ?
ଦାବି କହିଲେ କାଣା ଆଜ୍ଞା, ତାକେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ଆଜ୍ଞା। ହଁ, ଜାଣିଲେ କି ନି? ହଁ, ଯେନ୍ତେ ଆଦେ ମାରିଛି, ଆପଣ ଆଦେ ଦେଖିପାରିବେ। ପୁଲିସ ଅଧିକାରୀ ଆଦେ ଇନଭେଷ୍ଟମେଣ୍ଟ କରିକୁଲା ତାର ଫଟୋ କରି ଘିଚିଛନ୍ତି, ଜାଣିଲେ କି ନି? ଆପଣ ଦେଖିପାରିବେ। ହଁ, କଠୋର କରି ଦଣ୍ଡ ମିଳୁ, ନହେଲେ ତତେ ଆମେ ଆଦେ ପୁରା ଆଦେ କାଣା କରିବି ଯେ କିଏ ଜାଣିବ।
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି ଯେ ପ୍ରେମ ବିବାହ କରିଥିଲେ ସୌଦାମିନୀ ଏବଂ ରାହୁଲ। 2021 ମସିହାରେ ସେମାନେ ବାହାଘର ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରେମ ବିବାହରେ ପୁଣି ଗୋଟେ ପ୍ରକାର ଗୋଟେ ଫାଟ ସୃଷ୍ଟି ହେଇଥିଲା। ତାର ପରବର୍ତ୍ତୀ ସମୟରେ ଯେତେବେଳେ ରାହୁଲ ଗୋଟେ ତାଙ୍କ ସ୍ତ୍ରୀକୁ ଡାକିଥିଲେ ଏବଂ ଏ ନେଇକି ତାଙ୍କ ସ୍ତ୍ରୀକୁ ସେ ପିଟି ପିଟି ମାରି ଦେଇଛନ୍ତି।
ତାପରେ ତାର ରାତି 10ଟା 10:30ରେ ଫୋନ୍ କରିଥିଲା ଆଉ ସେ କହୁଥିଲା କି ମୋ ହଜବେଣ୍ଡଟା ଝାଡ଼ା ଯାଇଛି, ଏଖନ ତକ ନିହା ଆସେ, ସେ ଚାଟିଂ କରୁଛି, ସେନୁ ଝାଡ଼ା କରିକିରି ଆସବାର୍କେ ହେନୁ ମାରାପିଟା କରିছে ସେ।
ମାନେ କାଲି ଆପଣ କଥା ହେଇଛନ୍ତି? କଥା?
ହଁ, କଥା ହେଇଛି।
କେତେବେଳେ?
ଏଇ 10:30ରେ ହେନ୍ତା।
ଏନ୍ତା କିଛି ମାରପିଟ ଝଗଡ଼ା ହଉଥିଲା କଥା କହିଥିଲେ?
ହଁ, କହିଥିଲେ। ତାପରେ ମାନେ ସେ ଟୁକେଲ କିଛି କାଣା ସେ ପିଲାକେ କହିଲେ ରାଗି ଆସିକରି ସେ ପିଟେ ତାହାକୁ। ହଁ, କହେସି ସେ।
ସେ ଝିଅଟା କେମିତି?
ସେ ସୁନ୍ଦରଗଡ଼ରେ ଆସି।
ତ ବିହା ହେଇ ସାରିଥିଲେ, ଫେର ଏନ୍ତା କେନ୍ତା କରୁଥିଲେ?
କିଏ ଜାଣିছে, ଏଟା ତ ଜାଣିନି, ଲେକିନ୍ ଇନଷ୍ଟାଗ୍ରାମ ଆଡ଼ୁ କେନ୍ତା ଚିହ୍ନା ଜଣା ହେଇଛନ୍ ସେମାନେ ଆଉ ଏନୁ ଭଲ ପାଉଛନ୍ ସେମାନେ।
ସୌଦାମିନୀଙ୍କର ପରିବାର ଏହା ଦାବି କରିଛନ୍ତି ଯେ ତାଙ୍କ ଭଉଣୀକୁ ନ୍ୟାୟ ମିଳୁ ଏବଂ ଏଥିରେ ଅଭିଯୁକ୍ତ ସ୍ୱାମୀଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ମୁକେଶ ପ୍ରଧାନ, କନକ।